ଏବେ ଶୀତ ଦିନ ଚାଲିଛି, ଆମେ ଗୋଟେ ଗରମ ଗରମ କିଛି କରିବା ପାଇଁ ଚେଷ୍ଟା କରିଛୁ। ଆଜି ଆମେ କରିବା ଚିକେନ୍ ସୁପ୍। ଚିକେନ୍ ସୁପ୍ କରିବା ପାଇଁ ମୁଁ ପ୍ରଥମେ ଚିକେନ୍ 300 ଗ୍ରାମ ନେଇଛି, 3ଟି ଅଣ୍ଡା ନେଇଛି, ବିଲାତି ନେଇଛି, ଗାଜର ଟିକେ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଟମାଟୋ ସସ୍, ଲୁଣ, ଗୋଲମରିଚ ଗୁଣ୍ଡ, ତେଲ, ରସୁଣ, କଞ୍ଚା ଲଙ୍କା ଆଉ ଚିଲି ଫ୍ଲେକ୍ସ, ଧନିଆ ପତ୍ର। ଏବେ ଚାଲନ୍ତୁ ଆମେ କରିବା ଚିକେନ୍ ସୁପ୍। ଆମେ କଡ଼େଇଟି ନେଇଯାଇଛନ୍ତି, ଗ୍ୟାସ୍ରେ ପାଣି ଦେଇଦେଇଛି। ଗ୍ୟାସ୍ ଲଗେଇକି କଡ଼େଇରେ ପାଣି ଦେଇଦେବା ପ୍ରଥମେ ସୁପ୍ କରିବା ପାଇଁ। ଦେଖନ୍ତୁ, ମୁଁ 300 ଗ୍ରାମ ଚିକେନ୍ ନେଇଛି, ସେଥିପାଇଁ ପାଣି ଟିକେ ଅଧିକା ଦେଉଛି। ପାଣିଟି ଗରମ ହେଇଗଲାଣି, ଆମେ ପକାଇଦେବା ପ୍ରଥମେ ଗାଜର, ତାପରେ ପକାଇଦେବା ବିଲାତି, ତାପରେ ଯେଉଁ ଚିକେନ୍ ରଖିଥିଲେ ସେ ଚିକେନ୍କୁ ମଧ୍ୟ ତା ଦେହରେ ପକାଇଦେବା। ପକାଇ ସାରିଲା ପରେ ଲୁଣ ଟିକେ ପକାଇଦେବା, ସିଝିବା ପାଇଁ ଲୁଣ ପକାଇଦେବା। ଲୁଣ ପକାଇଲା ପରେ ଆମେ ତେଲ ପକାଇଦେବା। ପକାଇ ନେଇକି ଆକୁ ଗୋଳେଇ ଦେବା। ପ୍ରଥମେ ଗୋଳେଇ ଦେଇକି ଟିକେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିକେନ୍ ଆସ୍ତେ ଆସ୍ତେ ସିଝିବାକୁ ଆରମ୍ଭ କଲାଣି। ଆମେ ଏଇ ଟାଇମ୍ରେ କାଟି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଦେଖନ୍ତୁ, ଫୁଟି ଫୁଟି ଆସୁଛି। ଆମେ ଏଇ ଟାଇମ୍ରେ କାଟି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣ ପକାଇଦେବା, ତାର ବାସ୍ନାଟା ଟିକେ ଭଲ ଆସିବ। ତାକୁ ଫେର କିଛି ସମୟ ପାଇଁ ଘୋଡ଼େଇ ନେବା। ଚିକେନ୍ ସିଝିବା ପର୍ଯ୍ୟନ୍ତ ଆମେ ଘୋଡ଼େଇ ନେବା। କର୍ଣ୍ଣଫ୍ଲୋରରେ ଟିକେ ପାଣି ପକାଇକି ଆମେ ସେଇ ଚିକେନ୍ ସିଝିବା ଭିତରେ କର୍ଣ୍ଣଫ୍ଲୋର ପାଣି ପକାଇକି ଆମେ ଗୋଳେଇକି ଟିକେ ରଖିଦେବା। ଦେଖନ୍ତୁ, କର୍ଣ୍ଣଫ୍ଲୋର ଗୋଳେଇକି ମୁଁ ରଖିଦେଲି। କର୍ଣ୍ଣଫ୍ଲୋର ଗୋଳେଇ ସାରିଲା ପରେ ଆମେ ଅଣ୍ଡାଟାକୁ ମଧ୍ୟ ଟିକେ ଗୋଳେଇକି ରଖିଦେବା, ଫେଣ୍ଟିକି ରଖିଦେବା। ଦେଖନ୍ତୁ, ଅଣ୍ଡାଟାକୁ ଆମେ ପୁରା ଭଲସେ ମିକ୍ସ କରିଦେବା। ସିଝିଲା ବେଳେ ବହୁତ ଖଣ୍ଡ ଖଣ୍ଡ ରହିଯିବ ତ, ସେଥିପାଇଁ ମୁଁ ଅଣ୍ଡାଟାକୁ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ଆମ ଅଣ୍ଡାଟା ବି ଗୋଳେଇ ହେଇକି ରହିଗଲା। ଆମେ ଆକୁ ଅଜାଡ଼ି ଦେବା। ଦେଖନ୍ତୁ, ଆମେ ଦେଖିବା ଚିକେନ୍ ଆମର ସିଝିଗଲା କି ନାହିଁ। ଚିକେନ୍ ଯଦି ସିଝି ଯାଇଥିବ, ଆମେ କାଢ଼ି ନେବା ତାକୁ। ଦେଖନ୍ତୁ, ଚିକେନ୍ ଗୁଡ଼ିକ ମଧ୍ୟ ଆମର ସିଝିଗଲାଣି। ଏବେ ଆମେ ଚିକେନ୍ ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଚିକେନ୍ କାଢ଼ି ନେଉଛି। ଦେଖନ୍ତୁ, ଆମ ଚିକେନ୍ ଗୁଡ଼ିକ ସିଝି ଯାଇଛି। ଆମେ ଏବେ ତାକୁ ଛୋଟ ଛୋଟ ପିସ୍, ଚିକେନ୍ ଗୁଡ଼ିକ ଆମର ସିଝି ଯାଇଛି, ଆମେ ଏବେ ତାକୁ ଛୋଟ ଛୋଟ ପିସ୍ କରିନେବା। ଦେଖନ୍ତୁ, ମୁଁ ଚିକେନ୍ ଗୁଡ଼ାକ ଏମିତି ଛୋଟ ଛୋଟ ପିସ୍ ଖଣ୍ଡ କରିନେଇଛି। ତାକୁ ଆମେ ଏବେ ପକାଇବା ସୁପ୍ରେ। ଦେଖନ୍ତୁ, ଏବେ ଆମେ ଚିକେନ୍ ଗୁଡ଼ିକ ଆ ଦେହରେ ପକାଇ ନେବା। ଦେଖନ୍ତୁ, ଏବେ ଆମେ ଆ ଦେହରେ ଟମାଟୋ ସସ୍ ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ସୋୟା ସସ୍ ଟିକେ ଆଉ ଭିନେଗାର ଟିକେ ପକାଇ ଦେଇକି ଗୋଳେଇ ନେବା। ଦେଖନ୍ତୁ, ସେସବୁ ଫୁଟି ଆସିଲା ପରେ ଆମେ ଅଣ୍ଡା ଆସ୍ତେ ଆସ୍ତେ ଦେଇକି ଗୋଳେଇ ନେବା। ଅଣ୍ଡା ଯେଉଁ ଗୋଳେଇକି ରଖିଥିଲେ ତାକୁ ପକେଇକି ଗୋଳେଇ ନେବା। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ପକେଇଦେଲି। ଏବେ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ଲାଗିଯିବ, ଅଣ୍ଡା ପଡ଼ିଛି ତ ସେଥିପାଇଁ। ଦେଖନ୍ତୁ, ଏ ଅଣ୍ଡାଟି ଆମର ଆସ୍ତେ ଆସ୍ତେ ସିଝି ଆସିଲାଣି। ଆମେ ଏଇ ଟାଇମ୍ରେ କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇକି ରଖିଥିଲେ ତାକୁ ଦେଇକି ଗୋଳେଇ ଚାଲିବା, ନହେଲେ କର୍ଣ୍ଣଫ୍ଲୋର୍ଟା ଲାଗିଯାଇପାରେ। ଚିକେନ୍ ସୁପ୍ଟା ହେଇ ଆସିଲାଣି। ଆମେ ଏଇ ଟାଇମ୍ରେ ଟିକେ ଚିଲି ଫ୍ଲେକ୍ସ ପକାଇଦେବା। ଚିଲି ଫ୍ଲେକ୍ସ ପକାଇଦେଲେ ଆର ଟେଷ୍ଟ ଆଉ ଟିକେ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଚିଲି ଫ୍ଲେକ୍ସ ପକାଇକି ମୁଁ ଟିକେ ଗୋଳେଇ ନେଲି। ଏବେ ଆମେ ଦେଖନ୍ତୁ, ଆମର ଚିକେନ୍ ସୁପ୍ଟି ହେଇଯାଇଛି। ଆମେ ଏବେ ବାଢ଼ି ନେବା।
ଦେଖନ୍ତୁ, ଆମ ଚିକେନ୍ ସୁପ୍ଟି ହେଇଯାଇଛି। ଆମେ ତା ଉପରେ ଧନିଆ ପତ୍ର ଟିକେ ପକାଇ ନେବା। ପକାଇ ନେଇ ସାରିଲା ପରେ ଆମ ଚିକେନ୍ ସୁପ୍ଟି ରେଡ଼ି ହେଇଯାଇଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।
ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ମୋ ରେସିପିର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ।